ସର୍ବପ୍ରଥମେ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ପ୍ରତିମା ଟିଭି ଓଡ଼ିଆ। ଏ ପ୍ରତିମା ଟିଭି ଓଡ଼ିଆକୁ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି କାହିଁକି ନା ଏଇଥିପାଇଁ ଯେ ଆଧ୍ୟାତ୍ମିକ ଏବଂ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ ଏବଂ ଆମର ଲୋକାଚାର ଯାହା ଯାହା ସବୁ ଘଟଣା ଗୁଡ଼ିକ ଘଟିଯାଉଛି, ତାକୁ ମାନଙ୍କର ଭବିଷ୍ୟତବାଣୀ ଅନୁସାରେ ଫ୍ରାନ୍ସର ଭବିଷ୍ୟତ ବକ୍ତା ନୋଷ୍ଟ୍ରାଡାମସଙ୍କ ଠାରୁ ଆରମ୍ଭ କରି ପ୍ରଫେସର ହରାର ଜନ୍ ଡିକ୍ସନ୍, ସନ୍ଥ ସୁରଦାସ, ଯୋଗୀରାଜ ଅରବିନ୍ଦ, ଉତ୍କଳୀୟ ପଞ୍ଚସଖାମାନେ ଯେଉଁ ଭବିଷ୍ୟତବାଣୀ କରିଛନ୍ତି ଆଗାମୀ ଭବିଷ୍ୟତ ଏଇଭଳି।
ମାଧବ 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 ମାଧବ
ଜୟ ଜଗନ୍ନାଥ, ଜୟ ଶ୍ରୀ ଗୁରୁ ମାଧବ। ମୁଁ ଶ୍ରୀ ପରିବ୍ରାଜକ ପ୍ରମୋଦ କୁମାର, ମାଳିକା ପଞ୍ଚସଖାମାନଙ୍କର ମାଳିକାର ଗବେଷକ ଜଣେ। ଆଜି ପବିତ୍ର ସୁନିଆ, ଏ ସୁନିଆ ଯେଉଁଦିନ କି ଗଜପତି ମହାରାଜାଙ୍କର ଅଙ୍କ ଏଇ ଦିନଠାରୁ ହିଁ ଚଳେ ଏବଂ ଆଜି ଏଇ ଗୁରୁ ମାଧବଙ୍କର ଆଶ୍ରମ ଖଣ୍ଡଗିରିର ଏ ପବିତ୍ର ସ୍ଥଳ, ଖଣ୍ଡଗିରି ପାହାଡ଼ର ଏ ତଳଦେଶ ବା ଏ ପବିତ୍ର ସ୍ଥଳରେ ଆଜି ଗୁରୁ ମାଧବଙ୍କର ଏ ପର୍ବରେ ମୁଁ ଆସି ପହଞ୍ଚିଛି ଏବଂ ପଞ୍ଚସଖାମାନେ ଯେଉଁ ମାଳିକାକୁ ନେଇ ସାରା ବିଶ୍ୱ ଜାଣୁ ଏବଂ ମାଳିକା ଉପରେ ସାରା ବିଶ୍ୱର ବିଶ୍ୱାସ ଆସୁ ଏବଂ ସାରା ମାଳିକା ଅନୁସାରେ ଲୋକମାନେ ଚଳନ୍ତୁ, ମାଳିକାର ନୀତି ନିୟମ ଯାହା ଦର୍ଶାଯାଇଛି, ମାଳିକା ମାଧ୍ୟମରେ ଯାହା ପ୍ରେରଣା ଦିଆଯାଇଛି, ଯାହା ଦିଗ୍ଦର୍ଶନ ଦିଆଯାଇଛି, ପଞ୍ଚସଖାମାନେ ଦେଇଛନ୍ତି, ସମାଜ ତାକୁ ଅନୁସରଣ କରୁ, ଅନୁକରଣ କରୁ, ଏ ହିଁ ମହାପୁରୁଷମାନଙ୍କର ଉଦ୍ଦେଶ୍ୟ। ଏବଂ ସେଇ ପଞ୍ଚସଖାମାନେ ମାଳିକା ଶାସ୍ତ୍ରରେ ଅନେକ ରୀତିନୀତି, ଅନେକ ଭବିଷ୍ୟତମାନ କରିବା ସହିତ ଏବଂ କଳିଯୁଗରେ କଳ୍କୀ ଭଗବାନଙ୍କର ଆବିର୍ଭାବ ସମ୍ବନ୍ଧରେ ଅନେକ କଥା ସେ ଲେଖିଦେଇ ଯାଇଛନ୍ତି। ଏବଂ ସେଇ ଅନେକ କଥା ଭିତରୁ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଶିବକଳ୍ପ ନବଖଣ୍ଡ ନିର୍ଖଣ୍ଡ ଲେଖିଛନ୍ତି, ଜଗନ୍ନାଥ ଯେଉଁ କଳିଯୁଗ ଶେଷରେ କଳ୍କୀ ଅବତାର ହେବେ, ମ୍ଳେଚ୍ଛ ନିବହ ନିଧନେ କଳୟସି କରବାଳମ ଧୂମକେତୁ ମୀବ କିମପି କରାଳମ କେଶବ ଧୃତ କଳିକି ଶରୀର ଜୟ ଜଗଦୀଶ ହରେ। ଜୟଦେବ ଲେଖିଲେ ପଦୁଟିଏ, ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ ପରଶୁରାମ ରାମ ବଳରାମ ବୁଦ୍ଧ କଳ୍କୀ। ଇଏ 10 ଅବତାର ଭିତରୁ ଶେଷ ଅବତାର କଳ୍କୀ ଅବତାର। ଇଏ କଳ୍କୀ ଅବତାର କିଏ ହେବେ, କେଉଁଠି ହେବେ ଏବଂ କେତେବେଳେ ହେବେ ଏବଂ ତାଙ୍କୁ ଆମେ ଚିହ୍ନିବା କେମିତି ଏବଂ କିଭଳି ଆମେ ତାଙ୍କର ଶରଣାପନ୍ନ ହେବା, କେମିତି ଆମେ ତାଙ୍କ ନୀତି ନିୟମରେ ଚାଲିବା, ଏ କଥା ମହାପୁରୁଷ ମାଳିକାରେ ଲେଖିଦେଇ ଯାଇଛନ୍ତି। ଏବଂ ପ୍ରଥମେ ଲେଖିଛନ୍ତି ସେ କଳ୍କୀ ଅବତାର ପ୍ରଭୁ କେଉଁଠାରେ ହେବେ ନା ତାହା ଭାରତବର୍ଷରେ ହେଇଥିବେ, ଭାରତର ଓଡ଼ିଶାରେ ହେଇଥିବେ। ଏବଂ ଓଡ଼ିଶାର 30ଟା ଜିଲ୍ଲା ଭିତରେ କେଉଁ ଜିଲ୍ଲାରେ ହେଇଥିବେ ନା ସେ ଯାଜପୁର ଜିଲ୍ଲାରେ ହେଇଥିବେ, ବୈତରଣୀ ନଦୀ ତଟରେ ହେଇଥିବେ, ବିରଜା ମଣ୍ଡଳରେ ହେଇଥିବେ, କଳ୍କୀ ଅବତାର ହେଇଥିବ କଳିଯୁଗ ଶେଷରେ। ଆଉ ଯଦି ହେଇଥିବେ ସେ କିଏ ହେଇଥିବେ? ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଜାଇଫୁଲ ମାଳିକା। ସେ ଏଥିରେ ଲେଖିଛନ୍ତି, ସେହି ବେଳ କାଳ ଜାଣି, ସେହି ବେଳ କାଳ ଜାଣି ପ୍ରଭୁ ଜନ୍ମ କେବେ ଜନ୍ମ ହେଇଥିବେ ନା ସେହି ମାଳିକାରେ ଲେଖିଲେ, ଶେଷ କଳି ଲୀଳା ଭାବ ବୁଝାଇ ତୋ ଆଗେ କହିବା ସରବ ଯାଇ ଫୁଲ ଲୋ, କଳ୍କୀ ରୂପ ହୋଇବେ ମାଧବ ଯାଇ ଫୁଲ ଲୋ। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ପଦଟି ଲେଖିଲେ ଜାଇଫୁଲ ମାଳିକାରେ, ଶେଷ କଳି ଲୀଳା ଭାବ ବୁଝାଇ ତୋ ଆଗେ କହିବା ସର୍ବଲୋ ଜାଇଫୁଲ କଳ୍କୀ ରୂପ ହୋଇବେ ମାଧବ। ମାଳିକାରେ ପଦଟି ଲେଖିଛନ୍ତି, ଯେଉଁ ମାଳିକା କି ମାଳିକାର ସତ୍ୟତାକୁ ପ୍ରମାଣିତ କରିବାକୁ ଯାଇ ଅଚ୍ୟୁତାନନ୍ଦ ସିଦ୍ଧାନ୍ତ ଦେଇଛନ୍ତି, ପୃଥିବୀ ଦୁଇ ଫାଳ ହେଲେ ହୋଇବ, ପୂର୍ବ ଭାନୁ ପଶ୍ଚିମରେ ଉଇଁବ, ପର୍ବତ ଶିଖରେ ଫୁଟିବ କହିଁ, ଅଚ୍ୟୁତ ବଚନ ମିଥ୍ୟା ନୁହେଁ। ପୂର୍ବର ସୂର୍ଯ୍ୟ ପଶ୍ଚିମରେ ଉଦୟ ସମ୍ଭବପର ହେଇପାରେ, ହେ ମୋର ପ୍ରିୟ ଶିଷ୍ୟ ରାମଚନ୍ଦ୍ର, ପର୍ବତ ଶିଖରେ କହିଁ ଫୁଟିବା ସମ୍ଭବ ହେଇପାରେ, କିନ୍ତୁ ମୋ ମାଳିକା ମିଛ ହେବ ନାହିଁ। ଏଇ କଥାର ସମର୍ଥନ ଦେଇ ଅଚ୍ୟୁତାନନ୍ଦଙ୍କର ପଞ୍ଚସଖାମାନଙ୍କର ପରବର୍ତ୍ତୀ ସମୟରେ ଯେଉଁମାନଙ୍କର ଜନ୍ମ ହେଇଥିଲା ସେମାନଙ୍କ ଭିତରୁ ସେ ସନ୍ଥମାନଙ୍କ ଭିତରୁ ମହାପୁରୁଷମାନଙ୍କ ଭିତରୁ ଛତିଆ ବଟରେ ଶୂନ୍ୟ ସମାଧି ନେଇଥିବା ସନ୍ଥ ମହାତ୍ମା ହାଡ଼ିଦାସ ହେଉଛନ୍ତି ଅନ୍ୟତମ। ସେ ତାଙ୍କର ମୈତ୍ର ନୀଳାଦ୍ରିନନ୍ଦଙ୍କ ଆଗରେ କହିଛନ୍ତି, ଟଳିବ ନାହିଁ ଯେ କଥା ନିଶ୍ଚୟ ହୋଇବ ଦିନେ, ଟାକି ରହିଛନ୍ତି ଭରସା କରି ଭକତ ମାନେ, ଠାବ କରିଅଛି ଅମରାବତୀ ପୂର୍ବ କୋଣର, ଠିକ ପଦ ବାଛି କହିଲେ ହାଡ଼ିଦାସ କମାର। ହାଡ଼ିଦାସ କହିଲେ, ମୁଁ ଯାହା ମାଳିକାରେ ପଞ୍ଚସଖା ମାନେ କହିଦେଇଯାଇଛନ୍ତି କଳ୍କୀ ଅବତାର ସମ୍ବନ୍ଧରେ, ମାଧବ ହିଁ କଳ୍କୀ ହେବେ, ଏ କଥା କେବେ ହେଲେ ଟଳିବ ନାହିଁ, ଇଏ ମୋର ସତ୍ୟ ବଚନ। ଏ କଥାର ସମର୍ଥନ ଦେଇ ସନ୍ଥ ଭୀମ ଭୋଇଙ୍କର ଜଣେ ପରମ ଶିଷ୍ୟ ଭକ୍ତ ଆର୍ତ୍ତଦାସ ତାଙ୍କର ଆର୍ତ୍ତଦାସ ମାଳିକାରେ କହିଲେ, ଠିକ ଏ ବଚନ ସତ୍ୟ, ଇଏ ଠକ ମନ ମଣ ପଣ୍ଡିତ, ଠିକରେ ଆରତ କହିଗଲେ ସତ୍ୟ, ଦେଖିବ ଦେଖିବ ରହି ମୋ ଭଜ ଲେଖ ଭାଇ, ହରି ଭଜୁଥାରେ ହରି ଭଜୁଥା, ହରି ଭଜୁଥା ନିରତେ ରହି ମୋ ଭଜ ଲେଖ ଭାଇ। ଭକ୍ତ ଆର୍ତ୍ତଦାସ କହିଲେ ମହାପୁରୁଷ ହାଡ଼ିଦାସ ଏବଂ ଉତ୍କଳୀୟ ପଞ୍ଚସଖା ମାନେ ଯାହା ଭବିଷ୍ୟତବାଣୀ କରିଛନ୍ତି, ଇଏ ଏବେକାର କଥା ନୁହଁ। ମହାମୁନି ବ୍ୟାସ ଲେଖିଛନ୍ତି ତାଙ୍କର ଭବିଷ୍ୟ ପୁରାଣରେ ଏବଂ ସଂସ୍କୃତ ଭାଗବତରେ କଥା ଲେଖିଦେଇ ଯାଇଛନ୍ତି, କଳ୍କୀ ଭଗବାନଙ୍କର କଳିଯୁଗରେ ଅବତରିତ ହେବେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ କଳ୍କୀ ରୂପରେ। ଆଉ ସେ କିଏ ହେବେ ନା କଳ୍କୀ ରୂପ ହୋଇବେ ମାଧବ। ତେଣୁ ମାଧବଙ୍କର ନୀତି, ମାଧବଙ୍କର ଆଦର୍ଶ, ମାଧବଙ୍କର ଦିଗ୍ଦର୍ଶନ ଆମେ ମାନିକି ଚଳିବା। ସେ କହିଛନ୍ତି ଗୋଟିଏ କଥା, ମୋତେ ଅପେକ୍ଷା କରି ଶିଖ। ଆମେ ଅପେକ୍ଷା କରି ତାଙ୍କୁ ଶିଖିବା। ଚାଲି ଯାଇଛନ୍ତି, ତେଣୁ ପୁଣି ଅଙ୍ଗ ପାଲଟେଇକି ସେ ଆସିବେ କଳ୍କୀ ରୂପରେ। ଆମେ ତାଙ୍କୁ ଅପେକ୍ଷା କରିଥିବା ଏବଂ ଆମେ ସମସ୍ତେ ଆଶ୍ରମ ପ୍ରତି, ତାଙ୍କ ପ୍ରତି ଆମେ କ'ଣ ରହିବା ନା ଅନୁଗାମୀ ହେଇକି ରହିବା। ତାହେଲେ ନିଶ୍ଚିତ ରୂପରେ ଆଗାମୀ ସମୟରେ ପାହାଡ଼ ଭଳି ବିପଦ ଯଦି ଘଟିବାକୁ ଅଛି, ଭବିଷ୍ୟତ ବକ୍ତାମାନଙ୍କର ଭବିଷ୍ୟତବାଣୀ ଅନୁସାରେ ଫ୍ରାନ୍ସର ଭବିଷ୍ୟତ ବକ୍ତା ନୋଷ୍ଟ୍ରାଡାମସଙ୍କ ଠାରୁ ଆରମ୍ଭ କରି ପ୍ରଫେସର ହରାର ଜନ୍ ଡିକ୍ସନ୍, ସନ୍ଥ ସୁରଦାସ, ଯୋଗୀରାଜ ଅରବିନ୍ଦ, ଉତ୍କଳୀୟ ପଞ୍ଚସଖା ମାନେ ଯେଉଁ ଭବିଷ୍ୟତବାଣୀ କରିଛନ୍ତି, ଆଗାମୀ ଭବିଷ୍ୟତ ଏଇଭଳି ହେବାକୁ ଯାଉଛି, ସାରା ସଂସାରର ବିଶ୍ୱର ମାନଚିତ୍ର ଏଭଳି ହେବାକୁ ଯାଉଛି, ପ୍ରାକୃତିକ ବିପର୍ଯ୍ୟୟ ଏଭଳି ହେବା ଆସିବାକୁ ଯାଉଛି, ରୋଗ ବ୍ୟାଧି, ଏଥିରୁ ଆମେ ନିଜକୁ ସୁରକ୍ଷିତ ରଖିପାରିବା। ପାହାଡ଼ ଭଳି ବିପଦ ଆସିଲେ ମଧ୍ୟ ପଥର ଭଳି ଟିକେ ଦେହରେ ବାଜିକି ଚାଲିଯିବ, ଯଦି ଆମେ ତାଙ୍କର ଅନୁଗାମୀ ହେବା, ତାଙ୍କ ନୀତି ଆଦର୍ଶରେ ଚାଲିବା ଏବଂ ତାଙ୍କ ବତେଇଥିବା ମାର୍ଗରେ ଚାଲିବା। ଜୟ ଜଗନ୍ନାଥ, ଜୟ ଶ୍ରୀ ଗୁରୁ ମାଧବ।